ନୟାଗଡ଼ ସ୍ଵୟଂଶାସିତ ମହାବିଦ୍ୟାଳୟରେ ମହାସମାରୋହରେ ହୀରକ ଜୟନ୍ତୀ ଉତ୍ସବ ପାଳନ କରାଯାଇଅଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଯୋଗ ଦେଇଥିଲେ ଏବଂ ଅନ୍ୟ ଅତିଥି ମଧ୍ୟରେ ଗୁଣୁପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଓ ରଣପୁରର ପୂର୍ବତନ ବିଧାୟକ ରବିନାରାୟଣ ମହାପାତ୍ର ଯୋଗ ଦେଇଥିଲେ। ନୟାଗଡ଼ କଲେଜର ପ୍ରିନ୍ସିପାଲ ସୁରେଶ ପ୍ରଧାନ ସ୍ୱାଗତ ଭାଷଣ ଦେଇଥିଲେ ଓ ନୟାଗଡ଼ କଲେଜର ପୁରାତନ ଛାତ୍ର ଏ ଉତ୍ସବର ଆବାହକ ବିଶ୍ୱନାଥ ମହାପାତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ନୟାଗଡ଼ କଲେଜର ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କଲେଜ ପରିସରରେ ଏକ ସୁନ୍ଦର ବନ୍ଧୁ ମିଳନର ବାତାବରଣ ସୃଷ୍ଟି ହୋଇଥିଲା। ଏହି ହୀରକ ଜୟନ୍ତୀ ଉତ୍ସବରେ କଲେଜର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀ ଏବଂ କଲେଜର କର୍ମଚାରୀ ଓ ଶିକ୍ଷକଙ୍କୁ ସମ୍ମାନିତ କରାଯାଇଥିଲା।
ଲାଗୁଛି ଯେ ଆମେ ଆସିଛୁ ଆମ ନିଜ କଲେଜର ହୀରକ ଜୟନ୍ତୀ ପାଳନ ଅବସରରେ। କଲେଜକୁ 60 ବର୍ଷ ହେଇଛି। ଏଠି ବହୁତ ଦିନ ପରେ ସବୁ ଆମର ଯେଉଁ ପୁରୁଣା ସାଙ୍ଗ ସବୁ ଥିଲେ, ସେମାନଙ୍କ ସାଙ୍ଗରେ ଦେଖା ହେଉଛି। ଆମର ଯେଉଁମାନେ ଅଧ୍ୟାପକ ଥିଲେ, ସେମାନଙ୍କ ସାଙ୍ଗରେ ଦେଖା ହେଉଛି। ଲାଗୁଛି ଯେମିତି ଆମେ କଲେଜ ଛାଡ଼ିକି ହିଁ ଯାଇନଥିଲୁ, ଆମେ ପୁଣି ସେଇ ଜାଗାରେ ସେମିତି ଠିଆ ହେଇଛୁ। ଲାଗୁନି ଆମେ କଲେଜ ଛାଡ଼ିକି 20-22 ବର୍ଷ ହେଲା ଯାଇକି ବାହାରେ ରହିଛୁ, ସେମିତି ବିଲକୁଲ ଲାଗୁନି। ଆଜି ଲାଗୁଛି ଆମେ ଏବେ ବି ଅଛୁ କଲେଜରେ, ପାଠ ପଢ଼ୁଛୁ, ସାର୍ମାନଙ୍କ ସାଙ୍ଗରେ ଅଛୁ, ସାଙ୍ଗସାଥିମାନେ ମିଶିକି ବୁଲୁଛୁ, ସେମିତି ଲାଗୁଛି। ଆଉ ମୁଁ ଇଏ କରିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଏଇ କଲେଜ ଆହୁରି ବିକଶିତ ହେଉ, ଏଠାର ପିଲାମାନେ ଆହୁରି ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି।
ମୋର ହେଉଛି psychology honours, 94 pass out. ଆଉ ଏତେ ଦିନ ପରେ ଆମେ 28 ବର୍ଷ ପରେ କଲେଜକୁ ଆସିଲୁ। ଏତେ ସାଙ୍ଗସାଥି ସମସ୍ତଙ୍କୁ ଦେଖା ହେଲା, ଟିଚରମାନଙ୍କୁ ବି ଦେଖା ହେଲା, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ମୁଁ +3 final student, computer science. ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ କଲେଜରେ ହୀରକ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଦେଖିକି ବହୁତ ଖୁସି ଲାଗୁଛି ଯେ ଗୋଟେ ଫ୍ୟାମିଲିରେ ଯେମିତି ସବୁ ପରିବାର ଏକାଠି ହେଲେ ଯେଉଁ ମାତ୍ରାରେ ଖୁସି ଲାଗେ, ଆଜି ସେଇ ମାତ୍ରାରେ ଖୁସି ଲାଗୁଛି। ବହୁତ ପୁରାତନ ଭାଇ ଭଉଣୀମାନେ, ବଡ଼ ଭାଇ ଭଉଣୀମାନେ ଆସିଛନ୍ତି, ସାର୍ମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆମେ ଏଥିରୁ ଶିଖିବାକୁ ଚାହୁଁଛୁ ଯେ କଲେଜକୁ ଛାଡ଼ି ଗଲା ପରେ ବି ଆମେ କେମିତି ମନେ ପକାଇବାରେ ଗୋଟେ ସୁଯୋଗ ମିଳିଛି କଲେଜକୁ ମନେ ପକାଇବା ପାଇଁ, ନିଜ ସାର୍ମାନଙ୍କୁ ମନେ ପକାଇବା ପାଇଁ, ନିଜ ସାଙ୍ଗମାନଙ୍କୁ ମନେ ପକାଇବା ପାଇଁ। ତେଣୁ ଏଇ ଆଲୁମିନିରେ ଡାଇମଣ୍ଡ ଜୁବଲିରେ ଯୋଗଦାନ କରି ବହୁତ ଖୁସି ଲାଗୁଛି। Thank you.
ନୟାଗଡ଼ରୁ ଭଗବାନ ରଥଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।